ଏଇଟା ରହିଲା ତମର ପ୍ରୋଟିନ ପାଉଡର, ଏଇଟା ଅଁଳା ଜୁସ୍, ଏଇଟା ରହିଲା ତମର ଗିଲୋ କାଢା, ଏଇଟା ଭିଟାମିନ ସି ଟାବଲେଟ, ଆଉ ଏଇଟା ହେଲା ଭିଟାମିନ ଡି ଟାବଲେଟ। ଏଗୁଡ଼ା ସବୁ ଖିଆ ପିଆ କରିବ ଆଉ ଦିନକୁ ଦିଥର ଗରମ ପାଣି ପିଇବ। ହଁ, ଏଗୁଡ଼ା ସବୁ ଆଜିଠୁ ଖିଆ ପିଆ ଆରମ୍ଭ କରିଦିଅ।
କିବେ, ଏଗୁଡ଼ା କାହିଁ ଖାଇ ପିଇବି?
ଏଗୁଡାକ ଖାଇଲେ ତମ ଭିତରେ ଆଣ୍ଟିବଡି ସୃଷ୍ଟି ହବ, ତମ ଇମ୍ୟୁନିଟି ବଢିବ।
ଆବେ ହେ ପାଳ, ଆବେ ଇଏ ଆଣ୍ଟିବଡି କଣ ହୁଏ? ଏବେ ଯାହା ମୁହଁରେ ମୁଁ ଶୁଣୁଛି, ସମସ୍ତଙ୍କ ମୁହଁରେ ଖାଲି ସେଇ ଆଣ୍ଟିବଡି ଆଣ୍ଟିବଡି। ତୁ ଏଇନା କଣ କହିଲୁ ଆଣ୍ଟିବଡି?
ହଁ।
ସେ ଡାକ୍ତର କହୁଛି ଆଣ୍ଟିବଡି, ତାପରେ ଇଏ କାଗଜରେ ମୁଁ ପଢୁଥିଲି ଆଣ୍ଟିବଡି, ସେ ହୁ ବାଲା କହୁଛନ୍ତି ଆଣ୍ଟିବଡି। ଆବେ ଏ ଆଣ୍ଟିବଡି କଣ ହୁଏ?
ରୋଗ ପ୍ରତିରୋଧକ ଶକ୍ତି। ଏଇଟା ସମସ୍ତଙ୍କ ଭିତରେ ଥାଏ, ଆଉ ଯାହା ଭିତରେ ନଥାଏ ଏଗୁଡାକ ଖାଇଲେ ପିଇଲେ ତା ଭିତରେ ଆହୁରି ଏ ଶକ୍ତିଟା ବଢିଯାଏ।
କିବେ, ମଣିଷ ଶରୀର ଭିତରେ ତ ହାର୍ଟ ଥାଏ, ଲିଭର ଥାଏ, କିଡନୀ ଥାଏ, ଫୁସଫୁସ ଥାଏ, ଆଉ ପୁଣି ତା ଭିତରେ ଇଏ ଆଣ୍ଟିବଡି କୋଉଠି ଥାଏ ବେ?
ଏଇଟା ବି ସେଇ ମଣିଷ ଶରୀର ଭିତରେ ଥାଏ। ହେଲେ ଏଇଟା ହାର୍ଟ, କିଡନୀ, ଲିଭର, ଫୁସଫୁସ ଭଳିଆ ଦେଖାଯାଏନି।
ଓହୋ, ଆଚ୍ଛା, ଆ କାମ କଣ?
ଆ କାମ ହେଲା ଆମ ଶରୀର ଭିତରକୁ ଯୋଉ ଜୀବାଣୁ କି ଭୂତାଣୁ ପଶିବ, ଇଏ ତା ସହିତ ଲଢେଇ କରିବ, ଲଢେଇ କରି ତାକୁ ମାରିଦବ। ଆଉ ଇଏ ସମସ୍ତଙ୍କ ଶରୀର ଭିତରେ ଥାଏ।
ଆଉ ସମସ୍ତଙ୍କ ଶରୀର ଭିତରେ ଯଦି ଏଇଟା ଥାଏ, ତାହେଲେ ମୋ ଶରୀର ଭିତରେ ବି ତ ଏଇଟା ଥବ। ଆଉ ମୁଁ ପଇସା ଖର୍ଚ୍ଚ କରିକି ଇଏ ପ୍ରୋଟିନ ପାଉଡର, ସେ ଅଁଳା ଜୁସ୍, ସେ ଯୋଉ କାଢା, vitamin C, vitamin D tablet କାଇଁ ଖାଇବେ?
ଏଇଥିପାଇଁ ଖାଇବ ଯେ ଜେଜ, ରୋଗ ପ୍ରତିରୋଧକ ଶକ୍ତି ହଉଛି ଦି ପ୍ରକାର। ଗୋଟାଏ ହଉଛି ଆମେ ଯେତେବେଳେ ଜନ୍ମ ହଉ ସେତେବେଳୁ ଆମ ଭିତରେ ଗୋଟେ ରୋଗ ପ୍ରତିରୋଧକ ଶକ୍ତି ଥାଏ, ଆଉ ଗୋଟେ ହଉଛି ଯେତେବେଳେ ରୋଗ ଆମ ଭିତରେ ପଶେ ତା ପରେ ପରେ ସେଇଟା ତିଆରି ହୁଏ। ଆଉ ଏଇ ତିଆରି ହବା ପାଇଁ ଏଗୁଡ଼ା ସବୁ ଖାଇବା ପିଇବା ନିହାତି ଦରକାର। ଏଗୁଡ଼ା ସବୁ ଖାଇଲେ ପିଇଲେ ସିଏ ଆହୁରି ଷ୍ଟ୍ରଙ୍ଗ ହେଇଯାଏ।
କିବେ, ତୁ ବା ଏଇନା କହିଲୁ ଆମ ଦେହରେ ରୋଗ ପଶିଲା ମାନେ ରୋଗ ପ୍ରତିରୋଧକ ଶକ୍ତିଟା ଆପେ ଆପେ ତିଆରି ହେଇଯାଏ।
ହଁ।
ଆଉ ଯଦି ବା ଆପେ ଆପେ ତିଆରି ନହେଲା, ଆଉ ମତେ ରୋଗ ହେଲା, ଆଉ ମୁଁ ଔଷଧ ଦୋକାନୀକି ପଚାରିକି ବଟିକା ଗୋଟା ଖାଇଦେବି, କାମ ସଇଲା। ଆଉ ମୁଁ ପଇସା ଖର୍ଚ୍ଚ କରିକି ରୋଗ ପ୍ରତିରୋଧକ ଶକ୍ତି କଣ କରିବି?
ସବୁ ରୋଗର କଣ ଔଷଧ ଅଛି? ଯୋଉ ରୋଗର ଔଷଧ ନାହିଁ ତାକୁ ଏଇ ରୋଗ ପ୍ରତିରୋଧକ ଶକ୍ତି ମାରିବ। ଦେଖୁନା, ଯେମିତି ଆମର ଏ କରୋନା ଭୂତାଣୁର କଣ ଔଷଧ ବାହାରିଲାଣି?
ନା, ବାହାରିନି।
ତାହେଲେ ଲୋକ ଭଲ ହଉଛନ୍ତି ପୁଣି କେମିତି?
କେମିତି?
ଏଇ ରୋଗ ପ୍ରତିରୋଧକ ଶକ୍ତି ଦ୍ୱାରା। ଯାହାର ଏଇ ରୋଗ ପ୍ରତିରୋଧକ ଶକ୍ତି ଯେତେ ଅଧିକା, ସିଏ ସେତେ ଶୀଘ୍ର ଭଲ ହବ। ତେଣୁ କରୋନା ପାଇଁ ଆମକୁ ଏ ରୋଗ ପ୍ରତିରୋଧକ ଶକ୍ତି ବଢେଇବା ଦରକାର।
ହଡ, କରୋନା ପାଇଁ ତ ଆଉ କେଇ ଦିନ ଭିତରେ ଟୀକା ବାହାରି ପଡିବ। ମୁଁ ପଇସା ଖର୍ଚ୍ଚ କରିକି ଏଗୁଡ଼ା ଆଡୁ ସାଡୁ ଖାଇକି ଏତେ ପାଲା କରିବି କାହିଁକି?
କରୋନା ପାଇଁ ସିନା ଟୀକା ବାହାରି ପଡିବ, କିନ୍ତୁ କରୋନା ପରେ ଆଉ କୋଉ ଜୀବାଣୁ କି ଆଉ କୋଉ ଭୂତାଣୁ ନ ଆସିବ ବୋଲି କିଏ କହିବ? ବିଶେଷଜ୍ଞ ମାନେ ପୁରା କହିଛନ୍ତି, ଆମ ଜୀବନ କାଳ ଭିତରେ ଆମକୁ 10 ଲକ୍ଷରୁ ଉର୍ଦ୍ଧ୍ୱ ଜୀବାଣୁ କି ଭୂତାଣୁ ଆକ୍ରମଣ କରିଥାନ୍ତି। ତେଣୁ ଥରେ ଆମ ଭିତରେ ଏ ରୋଗ ପ୍ରତିରୋଧକ ଶକ୍ତି ବା ଆଣ୍ଟିବଡି ତିଆରି ହେଇଗଲେ ଆମକୁ ଆଉ କୋଉ ଜୀବାଣୁ କି ଭୂତାଣୁର ଭୟ ନଥିବ।
କିବେ, ତୁ ବା ଏଇନା କହିଲୁ ଆମ ଜୀବନ କାଳ ଭିତରେ ଆମକୁ 10 ଲକ୍ଷରୁ ଅଧିକା ଜୀବାଣୁ କି ଭୂତାଣୁ ଆକ୍ରମଣ କରେ।
ହଁ।
ଆଉ ଆମ ଦେହରେ ଆଣ୍ଟିବଡି ତିଆରି ହେଇଗଲେ ସିଏ କଣ ଏମିତି ଜୀବନ ସାରା ସେ ଜୀବାଣୁ ଭୂତାଣୁ ସହିତ ଲଢେଇ କରୁଥିବ?
ହଁ।
କଣ ହଁ ମ? ହଁ, କେମିତି ଲଢେଇ କରିବ କହିଲା ଦେଖିଆ, ମତେ କହିଲୁ କେମିତି?
ଜେଜ, ଥରେ ଯଦି ଆମ ଶରୀର ଭିତରେ ରୋଗ ପ୍ରତିରୋଧକ ଶକ୍ତି କୌଣସି ଜୀବାଣୁ ସହିତ ଲଢିକି ତାକୁ ମାରିଦେଲା, ତାହେଲେ ସେ ଜୀବନ ସାରା ପାଇଁ ତାକୁ ଚିହ୍ନିଯିବ। ତେଣୁ ପୁଣି ଯେତେବେଳେ ସେ ଜୀବାଣୁ ଆମକୁ ଆଟାକ୍ କରିବ, ଇଏ ତାକୁ ଚିହ୍ନି ପାରି ତା ସହିତ ଫାଇଟ୍ କରିବ।
ତାହେଲେ ଇଏ କାହିଁ କହୁଛନ୍ତି ଯାହାକୁ କରୋନା ହେଇଥିବ 3 ମାସ ପରେ ତାକୁ ପୁନଃ ସଂକ୍ରମଣ ହବାର ଆଶଙ୍କା ଅଛି, ସତର୍କ ରୁହ? ଆମେ ସତର୍କ କାହିଁ ରହିବୁ? ଆମ ଭିତରେ ତ ଆଣ୍ଟିବଡି ଅଛି।
ତା ବୋଲି କଣ ଫୁଲା ଫାଙ୍କିଆ ହେଇକି ବୁଲିବା? ଏ କରୋନା ପୁରା ଦିନକୁ ଦିନ ତା ରଙ୍ଗ ଢଙ୍ଗ ସବୁ ବଦଳଉଛି। ଏ କରୋନାକୁ ସିନା ଆମ ଆଣ୍ଟିବଡି ଚିହ୍ନି ଯାଇଛି, ହେଲେ ଯଦି ଆଉ ଗୋଟେ ପ୍ରକାର କରୋନା ଆସିଲା, ତାକୁ ଚିହ୍ନିବା ପାଇଁ ୟାକୁ ସମୟ ଲାଗିବ କି ନାହିଁ? ଆମେ ତେଣୁ ଫୁଲା ଫାଙ୍କିଆ ହେଇକି ବୁଲିବା କାହିଁକି? ପୁନଃ ସଂକ୍ରମଣ ହବ କାହିଁକି?
ତାମାନେ ତୋ କହିବା କଥା ଆମକୁ ରୋଗ ପ୍ରତିରୋଧକ ଶକ୍ତିଟା ବଢେଇବା ଦରକାର।
ହଁ, ଆମେ ରୋଗ ପ୍ରତିରୋଧକ ଶକ୍ତି ବଢେଇ ଦେଲେ କାମ ସଇଲା। କଥାରେ ନାହିଁ, ଆପେ ବଞ୍ଚିଲେ ବାପର ନା, ସେମିତି।
ହଁ, ଏଇଟା ଅବଶ୍ୟ ସତ କଥା। କାହିଁକି ନା ଏ ଟୀକା ବାଲାଙ୍କ ଉପରେ ମୋର ଟିକେ ହେଲେ ଭରସା ପାଉନି। ଇଏ ଯାତ୍ରା ପାର୍ଟି ବାଲା ଆନାଉନ୍ସ କଲା ଭଳିଆ ହେଇ ହେଇଲା ହେଇ ହେଇଲା ହେଇ ହେଇଲା ହେଇ ହେଇଲା କହିଲା ଭଳିଆ ଖାଲି ଆଜି ଆସିବ କାଲି ଆସିବ, ଆଜି ଆସିବ କାଲି ଆସିବ, ଏମିତି କହିକିରି ଖାଲି ଦିନ ଗଡ଼ଉଛନ୍ତି। କୋଉ ଦିନ ସେ ଟୀକା ବାହାର କରିବେ କାହିଁ ମୋର ଭରସା ପାଉନି। ବରଂ ତୋ କଥା ଅନୁସାରେ ଇଏ ତାଙ୍କୁ ଅପେକ୍ଷା କରିବା ଅପେକ୍ଷା ଆମକୁ ରୋଗ ପ୍ରତିରୋଧକ ଶକ୍ତିଟା ବଢେଇ ଦେଲେ କାମ ସଇଲା ନା କଣ?
ହଁ।
ଆମେ ରୋଗ ପ୍ରତିରୋଧକ ଶକ୍ତିଟା ବଢେଇ ଦେବା, ରୋଗ ପ୍ରତିରୋଧକ ଶକ୍ତି ସେ ରୋଗ ସହିତ ଲଢୁଥିବ, ଆମେ ଆମର ଟୀକାକୁ ଅପେକ୍ଷା କରିଦେବା, ଆଉ କଣ?
ହଁ।
ନା କଣ କହୁଛୁ?
ହଁ।
ବଢିଆ ଆଉ।